Hello everyone, welcome to Maths Odia. ଆଜି ହେଉଛି ଶିଶୁ ଦିବସ। ସବୁ ପିଲାମାନଙ୍କୁ ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ଶିଶୁ ଦିବସ ଅବସରରେ ବିଏସଇ ଓଡ଼ିଶା ତରଫରୁ ଗୋଟେ ନୋଟିସ୍ ଆସିଛି, ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଥିରେ କି ତମର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ଟାଇମ୍ ଟେବୁଲ କୁହାଯାଇଛି। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଇ ଟାଇମ୍ ଟେବୁଲ ବିଷୟରେ। ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ ବି ଅଛି ତମମାନଙ୍କ ପାଇଁ, ସେ ସରପ୍ରାଇଜ ମଧ୍ୟ ଆମେ ଡିସ୍କସନ୍ କରିବା। ତ without wasting any further time ଚାଲ ଦେଖିବା ଏ ନୋଟିସ୍ କ'ଣ ଅଛି ଆଉ କାହା ବିଷୟରେ କହୁଛି। ତମେ ଯଦି ଦେଖିବ, ଏ ନୋଟିସ୍ର ତାରିଖ 14/11/2024 ତାରିଖ ଦିନ ରହିଛି, ଅର୍ଥାତ୍ ଆଜିର ଦିନ। ଏଥିରେ 2025 ମସିହାର ଯୋଉ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଅଛି ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ, ସେଇଟା 21 ତାରିଖ ଅର୍ଥାତ୍ 21 ଫେବୃଆରୀ 2025ରୁ 6 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଚାଲିବ ବୋଲି କହିଛି। ଏହି ନୋଟିସରେ ହିଁ ତଳକୁ ଦେଇଛି ଯେ କୋଉ ଦିନ କ'ଣ ହବ, ସବଜେକ୍ଟର କୋଉ ସବଜେକ୍ଟର ଏକ୍ଜାମ କେବେ ଯାଏ ହବ। ତା ପୂର୍ବରୁ କ'ଣ କହିଛି ଦେଖ, ସବୁ ଯାକ ଯୋଉ ପରୀକ୍ଷା ଅଛି, ପରୀକ୍ଷା ପ୍ରତ୍ୟେକ ଦିନ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। 9ଟାରୁ 11:30, 2.5 ଘଣ୍ଟା। କିନ୍ତୁ ମ୍ୟାଥ ପରୀକ୍ଷା 11:45 ଯାଏ ଚାଲିବ, ଅର୍ଥାତ୍ ମ୍ୟାଥ ପରୀକ୍ଷାରେ 15 ମିନିଟ ଏକ୍ସଟ୍ରା ତମମାନଙ୍କୁ ମିଳିବ। ଠିକ ଅଛି। ଆଉ ରହିଲା ତମମାନଙ୍କର ଯୋଉ ରେଗୁଲାର ଆଉ ଏକ୍ସ ରେଗୁଲାର ଉଭୟ ପରୀକ୍ଷା ଗୋଟିଏ ସିଟିଂ ଆଉ ଗୋଟିଏ ପ୍ରଶ୍ନପତ୍ରରେ ହବ। ଅର୍ଥାତ୍ ଯୋଉମାନେ ଏବେ ରେଗୁଲାର ଏକ୍ଜାମ ଦବ, ତମମାନଙ୍କର ଯୋଉ ପେପର ରହିବ, ଯୋଉମାନେ ଏକ୍ସ ରେଗୁଲାର ପିଲା ଏକ୍ଜାମ ଦେବେ, same time, same day, same question ପେପରର ଆନ୍ସର ସେମାନେ ଲେଖିବେ ଏକ୍ଜାମରେ। ଠିକ ଅଛି। ଏବେ ଯଦି ଆମେ କହିବା ଡିଟେଲ୍ଡ ଟାଇମ ଟେବୁଲ କଥା, ଡିଟେଲ ଟାଇମ ଟେବୁଲରେ ତମେ ଦେଖିପାରୁଥିବ 21 ତାରିଖ ଦିନ ସକାଳେ 9ଟାରୁ 11:30 ପର୍ଯ୍ୟନ୍ତ ତମର ଫାର୍ଷ୍ଟ ଲାଙ୍ଗୁଏଜ ହବ। ଜେନେରାଲି ଫାର୍ଷ୍ଟ ଲାଙ୍ଗୁଏଜ ପ୍ରାୟ ପିଲାଙ୍କର ଓଡ଼ିଆ ରହେ, ତ ଓଡ଼ିଆ ଏକ୍ଜାମ 21 ତାରିଖ ହବ। ତାପରେ ତମକୁ 3 ଦିନର ଗ୍ୟାପ୍ ମିଳିବ, 22, 23। ମେନଲି 21ର ଏକ୍ଜାମ ଦେଲା ପରେ ତମେ ଦିନ ସାରା ପଢିପାରିବ, ଆଉ 22, 23 ଏମିତି 3 ଦିନ ପରେ ତମମାନଙ୍କର 24 ତାରିଖରେ ରହିବ ଦ୍ୱିତୀୟ ପରୀକ୍ଷା, ଯୋଉଟାକି ହଉଛି ଦ୍ୱିତୀୟ ଭାଷା, ସେକେଣ୍ଡ ଲାଙ୍ଗୁଏଜ ମାନେ ଇଂଲିଶ। ଓଡ଼ିଆ ଏକ୍ଜାମ 21 ତାରିଖ, ଇଂଲିଶ ଏକ୍ଜାମ 24 ତାରିଖ। ତାପରେ ନେକ୍ସଟ ଡେ ହିଁ ତମମାନଙ୍କର ଟିଏଲଭି, ଅର୍ଥାତ୍ ଯୋଉମାନଙ୍କର ଭୋକେସନାଲ ସବଜେକ୍ଟ ଅଛି, ଥାର୍ଡ ଲାଙ୍ଗୁଏଜ ଜାଗାରେ ଭୋକେସନାଲ ନେଇଛନ୍ତି, ସେମାନଙ୍କର 25ରେ ହବ। ଆଉ ଯୋଉମାନେ ଭୋକେସନାଲ ନେଇନାହାନ୍ତି ମ୍ୟାକ୍ସିମମ୍ ପିଲା, ସେମାନଙ୍କର ଥାର୍ଡ ଲାଙ୍ଗୁଏଜ ଅଲଗା ଅଛି, ହେଲା। ଆଉ ତାପରେ ନେକ୍ସଟ ଦେଖ, 27 ତାରିଖ ଦିନ ତମମାନଙ୍କର ମ୍ୟାଥମେଟିକ୍ସ ଏକ୍ଜାମ ଅଛି। ଗୁଡ ନ୍ୟୁଜ ହେଲା ଯେ ମ୍ୟାଥମେଟିକ୍ସ ପାଇଁ ତମମାନଙ୍କୁ ଟାଇମ ମିଳିଯିବ, ଅର୍ଥାତ୍ 21ରେ ଓଡ଼ିଆ ଦେଲ, 24ରେ ଇଂଲିଶ ଦେଲ, 24 ପରେ 24 ଦିନ ସାରା, 25, 26 3 ଦିନ ତମକୁ ମିଳିଯିବ ମ୍ୟାଥମେଟିକ୍ସର ପ୍ରିପାରେସନ ପାଇଁ। ଆଉ 27 ତାରିଖରେ ତମମାନେ ମ୍ୟାଥମେଟିକ୍ସର ଏକ୍ଜାମ ଦବ। ତାପରେ ନେକ୍ସଟ ତମମାନଙ୍କର 1 ତାରିଖ ଦିନ, ଅର୍ଥାତ୍ 28, ଗୋଟେ ଦିନ ଗ୍ୟାପ୍ ଅଛି, ତାପରେ ସିଧା ତମମାନଙ୍କର ଆସିଯିବ 1 ତାରିଖ। 1 ତାରିଖ ଗୋଟେ ଦିନ ପରେ ତମମାନଙ୍କର ସାଇନ୍ସ ଏକ୍ଜାମ ଅଛି। ତାପରେ ନେକ୍ସଟ ଆଉ ଥରେ 2 ଦିନ ପରେ ତମମାନଙ୍କର ସାମାଜିକ ବିଜ୍ଞାନ SSC ଅଛି 3 ତାରିଖ ଦିନ। ଆଉ ଫାଇନାଲି 6 ତାରିଖ ଦିନ ତମମାନଙ୍କର ଥାର୍ଡ ଲାଙ୍ଗୁଏଜର ଏକ୍ଜାମ ହବ। ଅଗେନ୍ ଆଉ ଥରେ କହିଦଉଛି, ତମମାନଙ୍କର 21 ତାରିଖ ଦିନ 21 ଫେବୃଆରୀ ରହିବ ଓଡ଼ିଆ ଫାର୍ଷ୍ଟ ଲାଙ୍ଗୁଏଜ, 24, ସରି, 23ରେ ରହିବ ସେକେଣ୍ଡ ଏକ୍ଜାମ, 24ରେ, ଠିକ ଅଛି, 24 ଫେବୃଆରୀରେ ରହିବ ଇଂଲିଶ ଏକ୍ଜାମ। ତାପରେ ତମମାନଙ୍କର ଥାର୍ଡ ଏକ୍ଜାମ ରହିବ ମ୍ୟାଥମେଟିକ୍ସ 27 ତାରିଖ ଦିନ, 27 ଫେବୃଆରୀରେ ମ୍ୟାଥ ଏକ୍ଜାମ। ଓକେ, ନେକ୍ସଟ ତମମାନଙ୍କର ରହିଲା 1 ତାରିଖ ଦିନ, 1 ମାର୍ଚ୍ଚ ରେ ରହିବ ସାଇନ୍ସର ଏକ୍ଜାମ ଏବଂ ଫାଇନାଲ ଏକ୍ଜାମ ତମମାନଙ୍କର ଥାର୍ଡ ଲାଙ୍ଗୁଏଜ, ସରି, ସୋସିଆଲ ସାଇନ୍ସର 3 ଆଉ 6ରେ, 3 ମାର୍ଚ୍ଚରେ ରହିଲା ସୋସିଆଲ ସାଇନ୍ସ SSC ଏବଂ 6 ମାର୍ଚ୍ଚରେ ରହିବ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଅର୍ ସାଂସ୍କ୍ରିଟର। ଠିକ ଅଛି। ଏଇଭଳିଆ ତମମାନଙ୍କର ଟାଇମ ଟେବଲ ଅଛି 21 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ। ସମୟ 9 AM, ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହବ। ଠିକ ଅଛି। ଏଇ ଯୋଉ ଡେଟ୍ ଅଛି, ଏଟାକୁ ଗୋଟେ ପେପରରେ ଲେଖ, ଲେଖିକି ତମମାନଙ୍କର ପଢା ରୁମରେ ଯୋଉ ପାଖରେ ବସିକି ପଢ, ସେ କାନ୍ଥରେ ପେଷ୍ଟ କରିଦିଅ, କାହିଁକିନା ଏବେଠୁ ଆରମ୍ଭ ହେଇଗଲା ତମମାନଙ୍କର କାଉଣ୍ଟ ଡାଉନ୍, ଉଲ୍ଟି ଗିନତି। ଏବେ କାଉଣ୍ଟ ଡାଉନ୍ କରିବା ଆରମ୍ଭ କରିଦିଅ, କେତେ ଦିନ ରହିଲା। ବ୍ୟସ୍ତ କିଏ ବି ହୁଅନ, ଟେନସନକୁ ଯାଅନ, କିଏ ବି ଟେନସନରେ ରୁହନ। ଟେନସନ ନ ନେଇକି ତମେ ଫ୍ରି ମାଇଣ୍ଡରେ ଗୋଟେ ଏୱେର ହେଇକି ଯେ ଏତିକି ଦିନ ମୋ ପାଖେ ରହିଲା, ମୁଁ କେମିତି ପ୍ରିପେୟାର ହେବି, ତାକୁ ପ୍ଲାନ୍ କରିକି ପ୍ରିପାରେସନ କରିବ। ଆଉ ପ୍ରିପାରେସନ ଷ୍ଟ୍ରାଟେଜି ଭିଡ଼ିଓ ବି ତମମାନଙ୍କୁ ଚ୍ୟାନେଲରେ ମିଳିଯିବ, 2-4 ଦିନ ପୂର୍ବରୁ ମୁଁ ଅପଲୋଡ କରିଛି, ତାକୁ ବି ଯାଇକି ଦେଖ କେମିତି କୋଉ ଷ୍ଟ୍ରାଟେଜିରେ ଫଲୋ କଲେ ତମମାନେ ଭଲ ମାର୍କ ସିକ୍ୟୋର କରିପାରିବ। ଆଉ ଗୋଟେ ସରପ୍ରାଇଜ କଥା ତମମାନଙ୍କୁ କହୁଥିଲି ମୁଁ, ଏଇ ଯୋଉ ସରପ୍ରାଇଜ ଅଛି ଏଇଟା 10th class ପିଲାମାନଙ୍କ ପାଇଁ ସରପ୍ରାଇଜ ରହିଛି। ଏ ସରପ୍ରାଇଜ ବହୁତ ଶୀଘ୍ର ରିଭିଲ୍ ହେବାକୁ ଯାଉଛି 2-4 ଦିନ ଭିତରେ। କ'ଣ ରହିଛି ସରପ୍ରାଇଜ ତମେ କମେଣ୍ଟ ସେକ୍ସନରେ ଗେସ୍ କର, ଦେଖିବା କାହାର ଆନ୍ସର ଠିକ ଆସୁଛି। ଓକେ, ସୋ ଏତିକି ଥିଲା ଏଇ ଭିଡ଼ିଓରେ। ଟାଇମ୍ ଟେବୁଲ ଆସିଗଲା। ଏବେ ଯାଏ ଯଦି ସିରିୟସ୍ ହେଇନ, ଏବେ 10th exam ପାଇଁ ସିରିୟସ୍ ହେବା ସମୟ ଆସିଗଲା। ସିରିୟସଲି ପ୍ରିପାରେସନ କର। ସିରିୟସ୍ ହେବାର ଅର୍ଥ ନୁହେଁ ଘାବରା ହେବା। ସେଥିପାଇଁ ମୋର ମୋଟୋ ମୁଁ ତମମାନଙ୍କର ସାର୍ଟରେ ଲେଖିକି ବୁଲୁଛି, ଡୋଣ୍ଟ ବି ଘାବରା, ଘାବରା ହୁଅନ, ଟେନସନ ହୁଅନ, ବଟ୍ ଏୱେର ହୁଅ, ସତର୍କ ହୁଅ ଆଉ ତମର ପ୍ରିପାରେସନ ଜାରି ରଖ। ଆଜିର ଭିଡ଼ିଓରେ ଆମର ଏତିକି ଥିଲା। ନେକ୍ସଟ କ୍ଲାସ୍ ଆମେ ମିଶିବା। Till then bye, have a wonderful day, bye everyone.